ସନାତନ ଧର୍ମଶାସ୍ତ୍ରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ଗାୟତ୍ରୀ ମନ୍ତ୍ର ଏହି ଦୁଇଟି ମନ୍ତ୍ରର ମହିମା ଅନ୍ୟ ମନ୍ତ୍ର ଅପେକ୍ଷା ଅଧିକ ମହତ୍ତ୍ୱ ରୂପେ ବର୍ଣ୍ଣନା କରାଯାଇଛି। ଶାସ୍ତ୍ରରେ କୁହାଯାଇଛି, ଏହି ଦୁଇଟି ମନ୍ତ୍ରରୁ କୌଣସି ଗୋଟିଏ ମନ୍ତ୍ରକୁ 1,25,000 ଥର ବିଧିପୂର୍ବକ ଜପ କରିବା ଦ୍ୱାରା ଜୀବନର ସବୁଠୁ ବଡ଼ କାମନା ବା ଇଚ୍ଛା ପୂର୍ଣ୍ଣ ହେବ। ଏପରିକି ନିଜ ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିହେବ। କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି ଯେ ପ୍ରାଚୀନ ମୁନିଋଷିମାନେ ଏହି ଦୁଇ ମନ୍ତ୍ରକୁ ମିଶାଇ ଅନ୍ୟ ଏକ ମନ୍ତ୍ର ସୃଷ୍ଟି କରିଥିଲେ। ଏହା ମୃତ୍ୟୁସଞ୍ଜୀବନୀ ମନ୍ତ୍ର ନାମରେ ବିଖ୍ୟାତ। ଏହାକୁ ସଞ୍ଜୀବନୀ ବିଦ୍ୟା ମଧ୍ୟ କୁହନ୍ତି। ଆଜିର ଭିଡ଼ିଓରେ ଏହି ମୃତ୍ୟୁସଞ୍ଜୀବନୀ ମନ୍ତ୍ର ସାଧନା ବିଷୟରେ ଆଲୋଚନା କରିବା। ଜୟ ପତିତପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ଶାସ୍ତ୍ର ଅନୁସାରେ ଗାୟତ୍ରୀ ମନ୍ତ୍ର ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମିଶାଇ ଯେଉଁ ମୃତ୍ୟୁସଞ୍ଜୀବନୀ ମନ୍ତ୍ର ସୃଷ୍ଟି କରାଯାଇଛି, ଏହାର ପ୍ରୟୋଗ ବିଧି ଗୁରୁଙ୍କଠାରୁ ପୂର୍ଣ୍ଣ ରୂପେ ଶିକ୍ଷା କରି ବିଧିପୂର୍ବକ ପ୍ରୟୋଗ ଦ୍ୱାରା ମୃତ ପ୍ରାଣୀକୁ ଜୀବିତ କରାଯାଇପାରିବ। କିନ୍ତୁ ପ୍ରାଚୀନ ଭାରତୀୟ ମୁନିଋଷି ଏହି ମନ୍ତ୍ର ଜପ କରିବାକୁ ସ୍ପଷ୍ଟ ରୂପେ ମନା କରିଛନ୍ତି। ମହର୍ଷି ଶୁକ୍ରାଚାର୍ଯ୍ୟ ଏହି ମନ୍ତ୍ରର ଆରାଧନା କରିଥିଲେ। ତାଙ୍କୁ ଏହି ମନ୍ତ୍ର ଭଗବାନ ଶିବଙ୍କଠାରୁ ପ୍ରାପ୍ତ ହୋଇଥିଲା। ଶୁକ୍ରାଚାର୍ଯ୍ୟ ଏହି ମନ୍ତ୍ରର ପ୍ରୟୋଗ ଦେବତା ଏବଂ ରାକ୍ଷସମାନଙ୍କ ଯୁଦ୍ଧରେ ମୃତ ରାକ୍ଷସମାନଙ୍କୁ ଜୀବିତ କରିବା ପାଇଁ କରିଥିଲେ। କେତେକ ସନ୍ଥ ମହାପୁରୁଷ କୁହନ୍ତି, ଏହି ମନ୍ତ୍ରକୁ ପ୍ରୟୋଗ କରି ମୃତ ମନୁଷ୍ୟଙ୍କୁ ମଧ୍ୟ ଜୀବିତ କରିହେବ। ଏହି ମନ୍ତ୍ର ଗାୟତ୍ରୀ ମନ୍ତ୍ର ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମିଶାଇ କରାଯାଇଛି। ମନ୍ତ୍ରଟି ହେଲା ଓଁ ହୋଂ ଜୁଂ ସଃ ଓଁ ଭୂର୍ଭୁବଃ ସ୍ୱଃ ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାର୍ ମୃତ୍ୟୁର୍ମୁକ୍ଷୟମାମୃତାତ୍ ଓଁ ସ୍ୱାହ ଭୁବଃ ଓଁ ସଃ ଜୁଂ ହୋଂ ଓଁ। ମନ୍ତ୍ର ଜପ କରିବାର ଉତ୍ତମ ବିଧି ହେଉଛି ସକାଳୁ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରି ଏହି ମନ୍ତ୍ରକୁ 108 ଥର ଜପ କରିବା ଉଚିତ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶ୍ରୀ ମୃତ ସଞ୍ଜୀବନୀ ପୂଜାର ପ୍ରୟୋଗ ଆକସ୍ମିକ ମୃତ୍ୟୁକୁ ହଟାଇବା ପାଇଁ, ଅଧିକ ଆୟୁଷ ପାଇଁ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏବଂ ଗମ୍ଭୀର ରୋଗ କଷ୍ଟରୁ ମୁକ୍ତି ପାଇଁ କରାଯାଏ। ଏହାଛଡ଼ା ଏହି ପୂଜାକୁ ବିଧିପୂର୍ବକ କରୁଥିବା ବ୍ୟକ୍ତି ଜୀବନରେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥାନ୍ତି। ମୃତ୍ୟୁସଞ୍ଜୀବନୀ ପୂଜା ଶୁକ୍ଳପକ୍ଷର ସୋମବାରରେ ଆରମ୍ଭ କରାଯାଏ ଏବଂ ପରବର୍ତ୍ତୀ ସୋମବାରରେ ପୂଜାର ସମାପନ କରାଯାଏ। ଏହି ପୂଜା ସମ୍ପୂର୍ଣ୍ଣ କରିବା ପାଇଁ 7 ଦିନ ଲାଗିଥାଏ। କିଛି ସ୍ଥିତିରେ 7ରୁ 10 ଦିନ ଲାଗିଥାଏ। ଯଦି 10 ଦିନରେ ସମ୍ପୂର୍ଣ୍ଣ କରିବାକୁ ହୁଏ, ତେବେ ଆରମ୍ଭ ଦିନକୁ ଏପରି ଦିନରେ କରିବା ଦରକାର ଯେପରି ପୂଜା ସମ୍ପୂର୍ଣ୍ଣ ସୋମବାରରେ ହୋଇପାରିବ। କୌଣସି ପୂଜାକୁ ସଫଳ କରିବା ପାଇଁ ଏହା ଜରୁରୀ କି ସେହି ପୂଜାର ନିର୍ଦ୍ଦିଷ୍ଟ ମନ୍ତ୍ରକୁ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଜପ କରିବା। ସାଧାରଣତଃ ପୂଜାଗୁଡ଼ିକରେ କୌଣସି ମନ୍ତ୍ରକୁ 1,25,000 ଥର ଜପ କରାଯାଏ। ମୃତ୍ୟୁସଞ୍ଜୀବନୀ ପୂଜାରେ ମନ୍ତ୍ରର ଜପ 1,25,000 ଥର କରିବା ଅନିବାର୍ଯ୍ୟ। ପଣ୍ଡିତମାନେ ଯଜମାନ ପାଇଁ ପ୍ରତ୍ୟେକ ଦିନ 8ରୁ 10 ଘଣ୍ଟା ଏହି ମନ୍ତ୍ରର ଜପ କରନ୍ତି, ଯେପରି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଜପ ସମ୍ପୂର୍ଣ୍ଣ ହୋଇପାରିବ। ମୃତ୍ୟୁସଞ୍ଜୀବନୀ ମନ୍ତ୍ର 1,25,000 ଜପ ଏବଂ ଏହାର ଦଶମାଂଶ ହବନ କରିବା ସବୁଠାରୁ ଉତ୍ତମ କୁହାଯାଇଛି। ମନ୍ତ୍ର ଜପ ସମୟରେ ଅଗ୍ନିବାସ, ବ୍ରହ୍ମଚର୍ଯ୍ୟ, ସାତ୍ତ୍ୱିକ ଭୋଜନ ଏବଂ ବିଚାର, ଭଗବାନ ଶିବଙ୍କ ପ୍ରତି ପୂର୍ଣ୍ଣ ଶ୍ରଦ୍ଧା ଏବଂ ଭକ୍ତିଭାବ ନିଶ୍ଚିତ ରହିବା ଜରୁରୀ। ଜପ ସମୟରେ ବଟୁକ ଭୈରବ ସ୍ତୋତ୍ର ପାଠ କରିବା ଉଚିତ ଏବଂ ଘିଅ ଦୀପ ପ୍ରଜ୍ୱଳିତ ରଖିବା ଉଚିତ। ଜପ ସମୟରେ ହବନ, ତର୍ପଣ, ମାର୍ଜନ ସହିତ ହବନ ପରେ ବ୍ରାହ୍ମଣଙ୍କୁ ଭୋଜନ କରାଇ ଦାନ ଦେବା ଉତ୍ତମ ବୋଲି କୁହାଯାଇଛି। ଚୈତ୍ର ମାସରେ କୌଣସି ତୀର୍ଥସ୍ଥଳ, ଶିବାଳୟ, ନଦୀ କିମ୍ବା ପୋଖରୀ କୂଳ କିମ୍ବା ପର୍ବତରେ ଶିବଲିଙ୍ଗ ନିର୍ମାଣ କରି ଜପ ଏବଂ ହବନ କାର୍ଯ୍ୟ କରିବା ଉଚିତ। ଶ୍ରୀ ମୃତ୍ୟୁସଞ୍ଜୀବନୀ ପୂଜା ଯଜମାନ ବା କର୍ତ୍ତାଙ୍କ ଅନୁପସ୍ଥିତିରେ ମଧ୍ୟ କରିହେବ। କର୍ତ୍ତାଙ୍କ ଅନୁପସ୍ଥିତିରେ ତାଙ୍କ ଫଟୋ ରଖି ପୂଜା କରାଯାଏ। ଏହା ସହିତ କର୍ତ୍ତାଙ୍କର ନାମ, ତାଙ୍କ ପିତାଙ୍କ ନାମ ଏବଂ ତାଙ୍କ ଗୋତ୍ରକୁ ପ୍ରୟୋଗ କରି କର୍ତ୍ତାଙ୍କ ପାଇଁ ପୂଜାର ସଂକଳ୍ପ କରାଯାଏ। ସଂକଳ୍ପରେ କୁହାଯାଏ, କର୍ତ୍ତା କୌଣସି କାରଣରୁ ବ୍ୟକ୍ତିଗତ ଭାବରେ ଉପସ୍ଥିତ ନାହାନ୍ତି ଏବଂ ପୂଜା କରୁଥିବା ପଣ୍ଡିତଙ୍କ ଭିତରୁ ଜଣେ କର୍ତ୍ତାଙ୍କ ପାଇଁ କର୍ତ୍ତାଙ୍କ ଦ୍ୱାରା କରିବାକୁ ଥିବା କ୍ରିୟା କରିବାକୁ ସଂକଳ୍ପ ନିଅନ୍ତି। ପୂଜା ସମାପ୍ତ ପର୍ଯ୍ୟନ୍ତ ସେହି ପଣ୍ଡିତ କର୍ତ୍ତାଙ୍କ ତରଫରୁ ସମସ୍ତ କାର୍ଯ୍ୟ କରିଥାନ୍ତି, ଯାହାର ଫଳ ସଂକଳ୍ପ ମାଧ୍ୟମରେ କର୍ତ୍ତାଙ୍କୁ ପ୍ରାପ୍ତ ହୁଏ। ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଅଷ୍ଟବସୁ, ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଜଣେ ପ୍ରଜାପତି ଏବଂ ଜଣେ ବଷଟଙ୍କ ଶକ୍ତି ନିହିତ ରହିଛି। ସେହିଭଳି ଗାୟତ୍ରୀ ମନ୍ତ୍ରରେ ପ୍ରାଣଶକ୍ତି ଏବଂ ଆତ୍ମଶକ୍ତି ବୃଦ୍ଧି ପାଏ। ବିଧିବଦ୍ଧ ଭାବରେ ସଞ୍ଜୀବନୀ ମନ୍ତ୍ରର ସାଧନାରେ ଏହି ଦୁଇ ମନ୍ତ୍ରର ମିଳିତ ପ୍ରଭାବ ଶରୀରରେ ଦେଖିବାକୁ ମିଳିଥାଏ। ନିୟମିତ ଭାବରେ ଏହି ମନ୍ତ୍ର ଜପ କରିବା ଦ୍ୱାରା ଅଷ୍ଟସିଦ୍ଧି ନବନିଧି ପ୍ରାପ୍ତ ହୋଇଥାଏ ଏବଂ ମୃତ୍ୟୁ ପରେ ମୋକ୍ଷ ମିଳିଥାଏ। ଏମିତିରେ ଭଗବାନ ଶିବଙ୍କର ଅନେକ ମନ୍ତ୍ର ରହିଛି।
କିନ୍ତୁ ସମସ୍ତ ଇଚ୍ଛାକୁ ପୂରଣ କରୁଥିବା ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଜୁର୍ବେଦର ରୁଦ୍ର ଅଧ୍ୟାୟର ଏକ ମନ୍ତ୍ର। ଏଥିରେ ଭଗବାନ ଶିବଙ୍କୁ ସ୍ତୁତି କରାଯାଇଛି। ଶିବଙ୍କୁ ମୃତ୍ୟୁଞ୍ଜୟ ବୋଲି କୁହାଯାଏ। ଏହି ମନ୍ତ୍ର ସର୍ବାଧିକ ଫଳଦାୟୀ ବୋଲି କୁହାଯାଇଛି। ମୃତ୍ୟୁସଞ୍ଜୀବନୀ ମନ୍ତ୍ର ଜପ କରିବା ସମୟରେ କିଛି ସତର୍କତା ଅବଲମ୍ବନ କରିବା ଜରୁରୀ। ତାହା ହେଲା, ଜପ ସମୟରେ ପୂର୍ଣ୍ଣ ରୂପେ ସାତ୍ତ୍ୱିକ ଜୀବନଯାପନ କରିବା ଉଚିତ। ମନ୍ତ୍ର ଜପ ସମୟରେ ସାଧକଙ୍କ ମୁଖ ପୂର୍ବ ଦିଗକୁ ହେବା ଉଚିତ। ଏହି ମନ୍ତ୍ରର ଜପ ଶିବ ମନ୍ଦିର କିମ୍ବା ଶାନ୍ତ ଏକାନ୍ତ ସ୍ଥାନରେ ରୁଦ୍ରାକ୍ଷ ଦ୍ୱାରା କରିବା ଉଚିତ। ମନ୍ତ୍ରର ଉଚ୍ଚାରଣ ଶୁଦ୍ଧ ଏବଂ ସଠିକ ହେବା ଜରୁରୀ। ତାହା ସହିତ ମନ୍ତ୍ରର ଶବ୍ଦ ଓଠ ବାହାରକୁ ନ ଆସିବା ଦରକାର। ମନ୍ତ୍ର ଜପ ସମୟରେ ମଦ, ମାଂସ, କାମନା ବାସନା ଭଳି ତାମସିକ ବସ୍ତୁଠାରୁ ଦୂରେଇ ରହିବା ଉଚିତ। ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ସହିତ ପୂଜା କରିବା ଉଚିତ। ମୃତ୍ୟୁସଞ୍ଜୀବନୀ ମନ୍ତ୍ର ଜପ କରିବା ପାଇଁ ପ୍ରାଚୀନ ମୁନିଋଷିମାନେ ବାରଣ କରିଛନ୍ତି, କାରଣ ଆଧ୍ୟାତ୍ମିକ ବିଜ୍ଞାନ ଅନୁସାରେ ସଞ୍ଜୀବନୀ ମନ୍ତ୍ର ଜପ କରିବା ଦ୍ୱାରା ଶରୀରରେ ଅଧିକ ମାତ୍ରାରେ ଶକ୍ତି ସୃଷ୍ଟି ହୁଏ, ଯାହାକୁ ସାଧାରଣ ବ୍ୟକ୍ତିଙ୍କ ପକ୍ଷରେ ସହନ କରିବା ଅସମ୍ଭବ। ସେଥିପାଇଁ ଏହି ମନ୍ତ୍ର ଜପ କିଛି ଶହ ଥର କରିବା ପରେ ମନୁଷ୍ୟ ପାଗଳ ହୋଇଯାଇପାରେ କିମ୍ବା ତାର ମୃତ୍ୟୁ ହୋଇପାରେ। ଏହାକୁ ଗୁରୁଙ୍କ ତତ୍ତ୍ୱାବଧାନରେ ଶିଖିବା ଉଚିତ ଏବଂ ଧୀରେ ଧୀରେ ଅଭ୍ୟାସ କରି ବଢ଼ାଇବା ଦରକାର। ଏହା ସହିତ ପ୍ରାଣାୟାମ ଏବଂ ଯୌଗିକ କ୍ରିୟା କରିବାକୁ ପଡ଼ିଥାଏ, କାରଣ ମନ୍ତ୍ର ଜପ ଦ୍ୱାରା ସୃଷ୍ଟି ହେଉଥିବା ଅସୀମ ଶକ୍ତିକୁ ସମ୍ଭାଳି ହେବ। ଆସନ୍ତୁ ଜାଣିବା ମହାମୃତ୍ୟୁଞ୍ଜୟ ମନ୍ତ୍ର କେତେଥର ପାଠ କରିବା ଦ୍ୱାରା କ'ଣ ଫଳ ମିଳିଥାଏ। ଶିବପୁରାଣ ଅନୁସାରେ ମହାମୃତ୍ୟୁଞ୍ଜୟ ମନ୍ତ୍ର 1 ଲକ୍ଷ ଥର ଜପ କରିବା ଦ୍ୱାରା ଶରୀର ସମସ୍ତ ପ୍ରକାର ପବିତ୍ର ହୋଇଥାଏ, ରୋଗ କଷ୍ଟ ଦୂରେଇ ଯାଇଥାଏ। 2 ଲକ୍ଷ ଥର ଜପ କରିବା ଦ୍ୱାରା ପୂର୍ବ ଜନ୍ମ କଥା ସ୍ମରଣ ଆସିଥାଏ। 3 ଲକ୍ଷ ମନ୍ତ୍ର ଜପ ପରେ ଭଗବାନ ଶିବ ସ୍ୱପ୍ନରେ ଦର୍ଶନ ଦିଅନ୍ତି। 5 ଲକ୍ଷ ଥର ମନ୍ତ୍ର ଜପ ପରେ ଭଗବାନ ଶିବ ଭକ୍ତଙ୍କ ସମ୍ମୁଖରେ ପ୍ରକଟ ହୁଅନ୍ତି। ମୃତ ସଞ୍ଜୀବନୀ ମନ୍ତ୍ର ସାଧନାରେ ମୂଳାଧାର, ମଣିପୁର, ଅନାହତ ଏବଂ ଆଜ୍ଞାଚକ୍ର ସକ୍ରିୟ ହୋଇଥାଏ। କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇଯାଏ ଏବଂ ପଞ୍ଚତତ୍ତ୍ୱ ସହିତ ଶିବତତ୍ତ୍ୱ ଜାଗ୍ରତ ହୋଇଯାଏ। ଏହି ସଫଳତା ପାଇଁ ସାଧକ ନିଜ ସାଧନା ଶକ୍ତି ଦ୍ୱାରା ନିଜ ସୂକ୍ଷ୍ମ ଶରୀରକୁ ସକାରାତ୍ମକ ବ୍ରହ୍ମାଣ୍ଡୀୟ ଶକ୍ତି ସହିତ ଯୁକ୍ତ କରାଇ ସେଠାରୁ ଦିବ୍ୟ ସଞ୍ଜୀବନୀ ଶକ୍ତିକୁ ଗ୍ରହଣ କରି ନିଜ ଶରୀରରେ ଧାରଣ କରିବା ଉଚିତ। ସାଧନା କରିବା ପୂର୍ବରୁ ଲୁଣ ପାଣିରେ ସ୍ନାନ କରିବା ଉଚିତ, ଯାହାଦ୍ୱାରା ଶରୀରରେ ନକାରାତ୍ମକ ଶକ୍ତି ନଷ୍ଟ ହୋଇ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ଏହାଛଡ଼ା ସାଧନା ସମାପ୍ତି ପରେ 2 ଘଣ୍ଟା ପର୍ଯ୍ୟନ୍ତ ସ୍ନାନ କରିବା ଉଚିତ ନୁହେଁ। ସାଧନା ପୂର୍ବରୁ 10-15 ମିନିଟ୍ କୌଣସି ଯୋଗ କିମ୍ବା ବ୍ୟାୟାମ କରିବା ନିହାତି ଦରକାର। କୌଣସି କାରଣରୁ ଯୋଗ ବ୍ୟାୟାମ କରିନପାରିଲେ 5 ମିନିଟ୍ ତାଳି ବଜାଇବା ଦରକାର ଏବଂ ହାତ ଉପରକୁ ଟେକି ହର ହର ମହାଦେବ କହିବା ଉଚିତ। ଯୋଗ ବ୍ୟାୟାମ କରିସାରିବା ପରେ କୌଣସି ଆସନରେ ବସିବା ଉଚିତ। ତଳେ ବସିବାରେ ଅସୁବିଧା ଥିଲେ ଚେୟାର ଉପରେ ବସିବେ, କିନ୍ତୁ ଯେଉଁ ଶଯ୍ୟାରେ ଶୋଉଛନ୍ତି ତା ଉପରେ ବସିବେ ନାହିଁ। ପ୍ରଥମେ ଭଗବାନ ଶିବଙ୍କୁ ସାକ୍ଷୀ ରଖିବେ। କହିବେ, ହେ ଭଗବାନ ଶିବ, ଆପଣ ମୋର ଗୁରୁ, ମୁଁ ଆପଣଙ୍କର ଶିଷ୍ୟ, ମୋ ଉପରେ ଦୟା କରନ୍ତୁ। ମୁଁ ଆପଣଙ୍କୁ ସାକ୍ଷୀ ରଖି ମୃତ୍ୟୁସଞ୍ଜୀବନୀ ସାଧନା ସମ୍ପନ୍ନ କରିବାକୁ ଚାହୁଁଛି। ଏହାର ସଫଳତା ପାଇଁ ମୋତେ ଦୈବିକ ସହାୟତା ଏବଂ ସୁରକ୍ଷା ପ୍ରଦାନ କରନ୍ତୁ। ଏହାପରେ ଭଗବାନ ଶିବଙ୍କ ଫଟୋକୁ ସାମ୍ନାରେ ରଖିବେ ଏବଂ ଦେଖିବେ। ଭଗବାନ ଶିବଙ୍କର ତୃତୀୟ ନେତ୍ର ମଧ୍ୟରେ ଥିବା ବିନ୍ଦୁ ଉପରେ ନିଜର ଦୃଷ୍ଟି ସ୍ଥିର ରଖିବେ। ଏହାପରେ ମୃତ୍ୟୁସଞ୍ଜୀବନୀ ମୁଦ୍ରା କରିବେ। ମୁଦ୍ରାରେ ତର୍ଜନୀ ଆଙ୍ଗୁଠିକୁ ମୋଡ଼ି ବୃଦ୍ଧାଙ୍ଗୁଳି ମୂଳରେ ଚାପି ରଖି ମଧ୍ୟମା ଏବଂ ଅନାମିକା ଆଙ୍ଗୁଳିର ଅଗ୍ରଭାଗକୁ ବୃଦ୍ଧାଙ୍ଗୁଳିର ଅଗ୍ରଭାଗ ସହିତ ମିଳାଇ କନିଷ୍ଠ ଆଙ୍ଗୁଳିକୁ ସିଧା ରଖିବେ। ଏହିପରି ଦୁଇ ହାତରେ ଦୁଇଟି ମୁଦ୍ରା କରିବେ, ବାୟୁ ମୁଦ୍ରା ଏବଂ ଅପାନ ମୁଦ୍ରା। ଏହାପରେ ସଞ୍ଜୀବନୀ ମନ୍ତ୍ରରେ 10 ପ୍ରାଣାୟାମ କରିବେ। ଓଁ ହୋଂ ଜପ କରି ପ୍ରଶ୍ୱାସ ବାୟୁ ଭିତରକୁ ଧୀରେ ଧୀରେ ନେବେ ଏବଂ ଜୁଂ ସହ ଜପ କରି ନିଶ୍ୱାସକୁ ଧୀରେ ଧୀରେ ଛାଡ଼ିବେ। ସଞ୍ଜୀବନୀ ପ୍ରାଣାୟାମରେ ଶକ୍ତିଚକ୍ର ଏବଂ ପଞ୍ଚତତ୍ତ୍ୱ ଜାଗ୍ରତ ହୁଅନ୍ତି। ଆଭାମଣ୍ଡଳ ସକାରାତ୍ମକ ଶକ୍ତିରେ ଭରିଯାଏ। ଏହାପରେ ଆଖି ବନ୍ଦ କରିବେ। ଶରୀରକୁ ଆରାମଦାୟକ ସ୍ଥିତି ଏବଂ ମେରୁଦଣ୍ଡକୁ ସିଧା କରି ସଞ୍ଜୀବନୀ ମୁଦ୍ରା କରି ମନ୍ତ୍ର ଜପ କରିବେ। ଜପ କରିସାରିବା ପରେ ଆଖି ଖୋଲି ତନ ମନ ଧନର ସୁଖ ପାଇଁ ଭଗବାନ ଶିବଙ୍କୁ ଧନ୍ୟବାଦ ଦେବେ। ଏହାପରେ ଓଁ ଇନ୍ଦ୍ରାୟ ନମଃ କହି ଉଠିଯିବେ। ପୂର୍ବରୁ ମଧ୍ୟ କହିସାରିଛି ଯେ ଏହି ସଞ୍ଜୀବନୀ ମନ୍ତ୍ର ପୂଜା ସାଧନାକୁ ପ୍ରାଚୀନ ମୁନିଋଷିମାନେ ବାରଣ କରିଛନ୍ତି। ତେଣୁ ଏହାର ସାଧନା କୌତୂହଳ ପାଇଁ କରିବା ଉଚିତ ନୁହେଁ ଏବଂ ଉପଯୁକ୍ତ ଗୁରୁଙ୍କ ସାକ୍ଷାତ ସାନ୍ନିଧ୍ୟରେ ସତର୍କତାର ସହିତ ଧୀରେ ଧୀରେ ଏହି ସାଧନା କରିବା ଉଚିତ। ଭିଡ଼ିଓ ଦେଖି କିମ୍ବା ବହି ପଢ଼ି ବିଲକୁଲ କରିବା ଉଚିତ ନୁହେଁ। ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।